ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଏମିତି ଗୋଟେ ସ୍ନାକ୍ସ ରେସିପି, ଯେଉଁଟା ଆପଣମାନେ ଅତି ସହଜରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ତିଆରି କରିପାରିବେ। ଏଇଟା ରେସିପି ଓ ବହୁତ ଟେଷ୍ଟି ହୋଇଥାଏ। ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ଏହି ରେସିପିକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ 2 ଚାମଚ ତେଲ ଦେଇଦେବି। ତେଲ ଟିକେ ଗରମ ହୋଇଗଲା ପରେ ଏଥିରେ ଦେଇଦେବି 1 ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ଏଥିରେ ଦେଇଦେବା 1 ଚାମଚ ରସୁଣ। 7-8ଟି ରସୁଣକୁ ଗ୍ରେଟ୍ କରିନେଇଥିଲି। 1 ଚାମଚ ଅଦା, ଅଦାକୁ ମଧ୍ୟ ଗ୍ରେଟ୍ କରିନେଇଥିଲି। ଏହାକୁ ଟିକେ ଭାଜି ନେବା। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ପକାଇ ନେଉଛି। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ସମୟ ଭାଜିବା ଦରକାର ନାହିଁ। ଦେଖନ୍ତୁ, ପିଆଜ ହାଲକା ଭାଜି ହୋଇଗଲାଣି। ଏବେ ଏଥିରେ 2 କପ୍ ପାଣି ଦେଇଦେବା। ୟାକୁ ଟିକେ ମିକ୍ସ କରିଦେବା। ତାପରେ ଏଥିରେ ଦେଇଦେବା 1 ଚାମଚ ଚିଲି ଫ୍ଲେକ୍ସ, ସ୍ୱାଦ ଅନୁସାରେ ଲୁଣ। ୟାକୁ ଭଲ ଭାବରେ ମିଶାଇଦେବା। ତ ଏବେ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଏଥିରେ ଦେଇଦେବା ସୁଜି। ସୁଜି ଏଠି ମୁଁ 1 କପ୍ ନେଇଛି। ଯେଉଁ କପ୍ରେ ମାପିକି ପାଣି ନେଇଥିଲି, ସେଇ କପ୍ରେ ସୁଜି ନେଇଛି। ଗୋଟେ ହାତରେ ସୁଜିକୁ ଢାଲିବା ଆଉ ଗୋଟେ ହାତରେ ବାରମ୍ବାର ଏହାକୁ ମିକ୍ସ କରୁଥିବା। ଫ୍ଲେମ୍କୁ ଏ ସମୟରେ ଲୋରେ ହିଁ ରଖିଥିବା ଆଉ ମିକ୍ସ କରି ଚାଲିବା। ଏଇଟା ମିଶି ସାରିଲା ପରେ ଅଟୋମେଟିକ୍ ସୁଜି ପାଣିକୁ ସୋକ୍ କରିନେବ। ଲାଷ୍ଟକୁ ଦେଇଦେବା କିଛି ଧନିଆ ପତ୍ର। ତ ଆପଣମାନେ ଦେଖିପାରୁଥିବେ, ଏବେ ଏଇଟା ହୋଇଗଲାଣି। ତ ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏହାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ତ ଦେଖନ୍ତୁ, ଏଇଟା ଟିକେ ହାଲକା ଗରମ ଅଛି। ଏଇଟାକୁ ପୁରା ଥଣ୍ଡା କରିବେନି। ଏବେ ଏହାକୁ ଚକଟି ନେବା। ଏବେ ଏଥିରେ ଦେଇଦେବା 1 ଚାମଚ କର୍ଣ୍ଣଫ୍ଲୋର, 1 ଚାମଚ ବେସନ। ଆଉ ଥରେ ଏହାକୁ ଭଲ ଭାବରେ ଚକଟି ନେବା। ଏଠି ଦେଖନ୍ତୁ, ଡୋ ତିଆରି ହୋଇଯାଇଛି ଆଉ କେତେ ଚିକଣ ହୋଇଛି। ଏବେ ଗୋଟେ ଚପିଂ ବୋର୍ଡ ନେଇଛି, ସେଥିରେ ଅଳ୍ପ ଟିକେ ମିକ୍ସଚର ଆଣିକି ଚକଟିବା। ହାତରେ ଟିକେ ତେଲ ଲଗାଇ ଲମ୍ବା ଲମ୍ବା ରୋଲ୍ସ ବନେଇବା। ଆପଣ ଚାହିଁଲେ କଟଲେଟ୍ସର ସେପ୍ ମଧ୍ୟ ଦେଇପାରିବେ, ଆପଣଙ୍କ ଅନୁସାରେ ମନ ପସନ୍ଦ ସେପ୍ ଦେଇପାରିବେ। ଏବେ ଗୋଟେ ଛୁରୀ ସାହାଯ୍ୟରେ ଏହାକୁ ଛୋଟ ଛୋଟ କରି କାଟି ନେବା। ଆଉ ହାତରେ ଧରି ଟିକେ ଚାରିଆଡ଼େ ଏହାକୁ ଏମିତି ହାଲକା ପ୍ରପର ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ବାକି ସବୁ ତକ ବନେଇ ନେବା। ଦେଖନ୍ତୁ, ସବୁ ଟାଟର୍ସ ପପ୍ ତିଆରି କରିନେଇଛି। ଏବେ ଚାଲନ୍ତୁ, ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ନେଇଛି। ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ କରିନେଇଛି। ଏବେ ଟାଟର୍ସ ପପ୍ ଗୁଡ଼ିକୁ ପକାଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫ୍ରାଏ କରିବା। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ତ ଏବେ ଏହାକୁ ଛାଣି ନେବା। ତ ସେଇ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ଛାଣି ନେବା। ଦେଖନ୍ତୁ, କେତେ କ୍ରିସ୍ପି ହୋଇଛି।
ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଛାଣି ନେଇଛି। ତ ଆପଣ ଦେଖିପାରୁଛନ୍ତି ଏଇଟା କେତେ କ୍ରିସ୍ପି ହୋଇଛି। ୟାକୁ ଆପଣ ଟମାଟୋ ସସ୍ କିମ୍ବା ଚା ସହିତ ଖାଇପାରିବେ। ତ ଆପଣମାନେ ମଧ୍ୟ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.